ପାରମ୍ପରିକ କୃଷିଭିତ୍ତିକ ପର୍ବ ରଜ। ଏହି ପର୍ବ ଉତ୍କଳୀୟ ସଂସ୍କୃତିରେ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ଆବାଳ ବୃଦ୍ଧ ବନିତା ଏହି ପର୍ବକୁ 3 ଦିନ ଧରି ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ସଂସ୍କୃତି, ପରମ୍ପରା, ଗଣପର୍ବ ରଜ ପାଇଁ ସବୁଠି ମାହୋଲ ଦେଖାଦେଇଥିବା ବେଳେ ଭଦ୍ରକ ବହୁଦରଡ଼ାରେ ଭୂମିପୁତ୍ର ଯୁବକ ସଂଘ ପକ୍ଷରୁ ଆୟୋଜନ ହୋଇଛି ନିଆରା ରଜ ମହୋତ୍ସବ।
3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ରଜ ମହୋତ୍ସବରେ ପାରମ୍ପରିକ ଦୋଳିଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକମାନେ। ଆଜି ହେଉଛି ରଜ। ଏନେଇ ଗାଁ ଦାଣ୍ଡରେ ଉତ୍ସବ ମୁଖର। ଘରେ ଘରେ ପିଠା ମିଠାର ଆସର, ଆଉ ତା ସାଙ୍ଗକୁ ସେଇ ପାରମ୍ପରିକ ଗୀତର ଆସର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏ ଗୀତର ତାଳେ ତାଳେ ଗାଁ ଦାଣ୍ଡରେ ନାଚ ସାଙ୍ଗକୁ ପୁଚି ଖେଳି ଏହି ପାରମ୍ପରିକ ପର୍ବ ରଜକୁ ବେଶୀ ଧୁମଧାମରେ ପାଳନ କରୁଛନ୍ତି କୁଆଁରୀ। ଆଉ କୁଆଁରୀମାନଙ୍କ ସହ ସାମିଲ ହୋଇଛନ୍ତି ଗାଁର ମହିଳାମାନେ।
ଗୋଡ଼ରେ ଅଳତା ଲଗାଇ ପରସ୍ପରକୁ ପିଠା ମିଠା ସାଙ୍ଗକୁ ପାନ ଖୁଆଇ ଦୋଳି ଖେଳି ରଜ ଉତ୍ସବକୁ ବେଶ ମଉଜ ମଜଲିସରେ ପାଳନ କରିଥିବା ବେଳେ ଏହି ରଜ ପର୍ବ ସବୁଠୁ ଆମ ଓଡ଼ିଆମାନଙ୍କ ପାଇଁ ନିଆରା ପର୍ବ ବୋଲି କହିଛନ୍ତି। ତେବେ ଏହି ମହୋତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ରଜ ମହୋତ୍ସବକୁ ଦ୍ୱିଗୁଣିତ କରିଛି।
ଅନ୍ୟପକ୍ଷରେ ହଜି ଯାଉଥିବା ଏହି ଗଣପର୍ବକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ ବର୍ଷ ଧରି ପରସ୍ପର ସହଯୋଗରେ ପ୍ରୟାସ ଜାରି ରହିଛି ଭୂମିପୁତ୍ର ଯୁବକ ସଂଘ। ବିଶେଷ କରି ଏହି ପରମ୍ପରା ବଞ୍ଚି ରହିଲେ ପରସ୍ପର ପ୍ରତି ଆଦର ବଢ଼ିବା ସହ ଭାଇଚାରା ରକ୍ଷା କରିବା ଦିଗରେ ଏହି ରଜ ମହୋତ୍ସବ ସମସ୍ତଙ୍କ ପାଇଁ ବେଶ ଭୂମିକା ଗ୍ରହଣ କରିଥାଏ ବୋଲି କହିଛନ୍ତି ଆୟୋଜକ।
ପରମ୍ପରାକୁ ଭୁଲି ସବୁଠି ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଉଥିବା ବେଳେ ଭୂମିପୁତ୍ର ଯୁବକ ସଂଘ ପକ୍ଷରୁ ଆୟୋଜନ ହେଉଥିବା ଏଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।